ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ତ ନାନୀ ମୋ ପାଇଁ ସରପ୍ରାଇଜ୍ ଆଣିଛନ୍ତି। ତ ଫ୍ରିଜ୍ ଆସିଗଲା, ତ ଯେହେତୁ ଫ୍ରିଜ୍ଟା ଖରାପ ଥିଲା, ତା ସହିତ ଏସି, ତ ଏସି କାଲି ଯାଇକି ଲାଗିବ। ଏବେ ସାଙ୍ଗେ ସାଙ୍ଗେ ସେ ଦେଇ ଦେଇଗଲେ। ନାନୀ ହେରିକା କେତେବେଳୁ ଆସିଲେଣି, କିନ୍ତୁ ଆସିଲା ବେଳକୁ କିନ୍ତୁ ଖାଇନାହାନ୍ତି। ଭାଇନାଙ୍କର ଶୋଇଲେଣି ବୋଧେ ନା?
ତ ଚାଲନ୍ତୁ, ଆପଣମାନେ ବହୁ ଜଣ ଯେମିତି କହିଥିଲେ କି ରଶ୍ମିତା ଦିଦିକି ଟିକେ ପଚାରନ୍ତୁ, ରଶ୍ମିତା ଦିଦି କେତେ ଖୁସି ତାଙ୍କର ଏସି ଆଇଲା। ଆଚ୍ଛା, ବନ୍ଦ କରେ ପାଣିଟା। କେତେ ଖୁସି?
100ରୁ 100 ଖୁସି। Thank you, thank you ନାନୀ ଆମର, thank you.
କହୁଛି ନାନୀକି ଆମର thank you. Thank your କ'ଣ ଗୋଟେ ମାନେ ହେଇଗଲା, ପାଟି ଦେବ ମୋତେ। ମୁଁ ଚାହେଁ କି ମୋର ଯୋଉ ବିଶ୍ୱାସ ଭରସା ଅଛି, ସେ ଜିନିଷଟା ସେ କେବେ ନ ଭାଙ୍ଗୁ, ଜବାବ ନ ଦେଉ। ସେଇ ଜବାବ ଦେଲେ ମୁଁ ମଲି। ବାକି ମୋତେ ବାଡ଼େ ଯୋଉ କୁହନ୍ତି ଭଗବାନ ମାଡ଼ ସହିବା, ଗାଳି ସହିବା, ଗର୍ବ ସହିବେନି। ମୁଁ ଭାଇ ମାଡ଼ ଗାଳି ସହିବି, ମୋତେ କିଏ ଜବାବ ଦେଲେ ମୁଁ ସହିପାରିବିନି। ତ ମୁଁ ସବୁବେଳେ ସେଇ ଜିନିଷଟା ଚାହିଁବି କି ମୋତେ କେବେ ଜବାବ
ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକିନା 9ଟା ହେଇଗଲାଣି। ତ ମୁଁ ସୁଜି ବନେଇ ଦେଇଛି ତ ଭାଇନାଙ୍କ ପାଇଁ ଟିଫିନ୍ ବନେଇ ପଠେଇବା ପାଇଁ। ତା ସହିତ ମୁଁ ବି ଟିକେ ଖାଇବି, ଶେଖର ଟିକେ ଖାଇବ, ସାହୁନ୍ଦରେ ଖାଉନି। ତ ନାନୀ କହିଲେ, ଝିଅ, ମୁଁ ଟିକେ ଆଉ କ'ଣ ଖାଇଦେବି। ମୁଁ ତ ସିଏ ତ ସୁଜି ଆଉ ସିମେଇ ହଉ, ସେ ତ ସେଟା ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ମୁଁ ଟିକେ ଖାଇବି ତା ସହିତ। ହଁ, ଆପଣମାନଙ୍କୁ ଗୋଟେ କଥା କହିବି। ତ ଆପଣମାନେ ଯେମିତି ଦେଖିଥିଲେ ଘଡ଼ା ଭାଙ୍ଗିଥିଲି, ତ କଏନ୍ ପଇସା ଗୁଡ଼ାକ ଖାଲି 5 ଟଙ୍କିଆ କଏନ୍କୁ 10 ଟଙ୍କିଆ କଏନ୍। କଞ୍ଚା କଦଳୀକି ତରକାରୀ ସନ୍ତୁଳା କରେ। ଏ ପାଚି ଯାଇଛି। ନାଇଁ, ଖାଇଦେ।
କାଟିଥବ କଣ?
ନେ, ମାକୁ ଦେଇଦେବୁ।
ଖା, ବସିକି ଖା।
ଇଆଡ଼େ ଆସୁନି। ତ ମୁଁ ଏବେ ଯାଉଛି ପରିବା କାଟିବାକୁ, ସନ୍ତୁଳା ବନେଇ ହେବ ଆମର, ତା ସହିତ ଆଉ କ'ଣ ଇଏ ବଡ଼ି ତରକାରୀ ହେବ ଆଜି, ଯେହେତୁ ମଙ୍ଗଳବାର। ମାଆଙ୍କର ବି ମା ଚୁଡ଼ା ଭଜା ତା ସହିତ ସୁଜି ଖାଉଛନ୍ତି। ସୁଜି ଯେହେତୁ ଭାଇଙ୍କ ପାଇଁ ଟିଫିନ୍ ଦେବାକୁ ବନେଇ ଦେଇଛି। ତ ଆପଣମାନଙ୍କୁ ଗୋଟେ କଥା କହିଲେ ଆପଣମାନେ ବିଶ୍ୱାସ କରିବେନି, ଆମ ବାପା ଏଇପଟେ ଅଛନ୍ତି। ବା ବାପା ଅଛନ୍ତି। ନାଇଁ, ଯେଉଁଦିନ ମା ଆଉ ନାନୀ, ଭାଇନା ତା ସହିତ ବାବୁ ଯାଇଥିଲେ ହେରି ବାହାଘରକୁ, ସେଦିନ ନା 3ଟା ବେଳେ, 3ଟା ହେଇନଥିଲା, ମୁଁ ବାରିଘର ସୋଫା ଉପରେ ବସିଥିଲି। 3ଟା ବାଜେ 10-15 ମିନିଟ୍ ଥିଲା, ମୁଁ ରୁମ୍କୁ ଗଲି। ମୁଁ କହିଲି ଯାଉଛି ଗଡ଼ିବି ବୋଲିକା। ତ ଆମ ବଡ଼ ବାପା ଆସିକି ଡାକିଛନ୍ତି। ସେ କେତେବେଳେ, ଯେହେତୁ ମୁଁ ରୁମ୍କୁ ପଳେଇଛି, ଷ୍ଟାଣ୍ଡ ଫ୍ୟାନ୍ ଲାଗିଛି, ଶୁଭିନି। ବଡ଼ ବାପା ଆସିକି ଡାକିଛନ୍ତି। ବଡ଼ ସାହେବ ଯା ଧୋଇ ଖାଇବୁ। ବଡ଼ ବାପା ଡାକିଛନ୍ତି। ବଡ଼ ବାପା ଡାକିବା ଭିତରେ ମାନେ ଆମକୁ କାହାକୁ ଶୁଭିନି। ପଛରେ ଯେତେବେଳେ ଜନ୍ ବୁକା ମୋତେ ଶୁଭିଲା, ମୁଁ ଆସିଲି। ବଡ଼ ବାପାଙ୍କୁ ନା ତା ଟିକେ ପୂର୍ବରୁ ତ ବଡ଼ ବାପା ଯେତେବେଳେ ଡାକିଲେ, କହିଲେ ଆଉ ସେପଟେ ସବୁ ଶୋଇଛନ୍ତି ଯାହାରି ସେ ହଁ ସେପଟେ ଶୋଇଛନ୍ତି, ସେପଟେ ଡାକିବ। ବଡ଼ ବାପା କହିଲେ, କାଇଁ ତମେ ଟିକେ କହିଦଉନ। ଆଉ ତାର କିନ୍ତୁ ଉତ୍ତର ଦେଲେନି। ମୁଁ ଆସିକି କବାଟ ଫିଟେଇଲି, ନା ମୋତେ ତମେ କହିଲଟି ଆଉ ସେପଟେ ଶୋଇଛନ୍ତି ବୋଲିକା। ମୁଁ କହିଲି ନାଇଁ ତ, ମୁଁ ତ କିଛି କହିନି। ତ ବଡ଼ ବାପା ମାନେ ଧାଇଁକି ତ ବାରିପଟ ଖୋଜି ତ ନା କାହା ଭଳିଆ କାହା ପାଟି ଶୁଭୁଛି, ନା ତାଙ୍କ ଦାଦାଙ୍କ ପାଟି ଶୁଭୁଛି। କହିଲେ ଆଉ ନା ମୁଁ ଭାବିଲି ଲାଠିପଡ଼ାଠୁ କିଏ ଆସିକି ତମ ଭାଇ ହଙ୍କା ଏଇ ରୁମ୍ରେ ଶୋଇଛନ୍ତି ବୋଲି, ଘରେ କେହି ନାହାନ୍ତି ତ କାଳେ ଶୋଇଥିବେ ବୋଲିକା। ତ ବଡ଼ବାପା ପୁରା ଛାନିଆ ହେଇ ସନ୍ଧ୍ୟା ବେଳକୁ ଝାଡ଼ି ହେଇ ତ ଦେଖିଲା ବେଳକୁ ବାପା ଆମର ଏଇଭଳି ରହୁଛନ୍ତି ଜଗିକି। ଯିଏ ବି ଆସିବେ ଆମ ବାପାଙ୍କ ଆଗ ଦର୍ଶନ। ତା ସହିତ ଆଉ ଗୋଟେ ଥର ତ 2-3 ମାସ ହେଲା ନାନୀ ସଉଦା ଆଣୁଥିଲେ। ସଉଦା ଆଣନ୍ତି, କିନ୍ତୁ ଅଳ୍ପ ଅଳ୍ପ ସଉଦା ଆଣନ୍ତି। ଏମିତି ସଉଦା ବି ଆଇଲେ ପୁରା ମାସେ ଯାଏ ହେରି। ତ ସେ ଅଳ୍ପ ଯେହେତୁ ସଉଦା ଆଣିଥିଲେ, ସେଇଦିନ ବି ରାଗିଥିଲେ। କହିଲେ ଏ ଏମିତି ସଉଦା ଗୁରା ମୋତେ ଭଲ ଲାଗୁନି, ସେମିତି ଭଲ ଲାଗୁନି। ତ ସେଇଦିନ ରାତିରେ ଆମ ବାପା ଆସିକି କ'ଣ ତେଲ ଫେଲ ସବୁ ଆଣିକି ଆସିଥିଲେ। ତା ସହିତ ନାନୀକି କହିଲେ ଆଉ ପଇସା ନିଅ, ସଉଦା ଆଣିବ, ଘରେ ସଉଦା କିଛି ନାହିଁ, ଯା ଯା ପଇସା ନେଇକି ସଉଦା ଆଣିକି ଆସିବ। ତ ବାପା ବି ପୂର୍ବରୁ କହିଥିଲେ, ମୁଁ ଯେତେବେଳେ ଯିବି ତ ତମେମାନେ ଡରିବନି, ମୁଁ ସେଇ ବଢ଼ିଆ ଗଛରେ ବସିବି। ଏବେ ବି ବସିଛନ୍ତି ନା ବାବା ବସିନାହାନ୍ତି?
ମାମା।
ବାପା ସବୁବେଳେ କହନ୍ତି, ମୁଁ ତମ ପାଖରେ ସବୁବେଳେ ଛାଇ ହେଇକି ରହିବି। ଆଜ୍ଞା।
ପାଣି ଚଢ଼େଇ
ଯାଉଛି।
ଖାଇଦେଇଛୁ କଣ?
କଣ ପାଇଁ କହିଲି କହ?